ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଥାଳି ଭିଡ଼ିଓ। ସେଇଟା ହେଉଛି ରଜ ସଂକ୍ରାନ୍ତି ସ୍ପେଶାଲ ଥାଳି। ବହୁତ ଇଜି ରେସିପି, ବହୁତ କମନ୍ ରେସିପି ସବୁ ଅଛି। ଆଉ ରଜ ପାଇଁ ଅଲରେଡ଼ି ମୁଁ ଦୁଇଟା ମାନେ ନନଭେଜ୍ ଥାଳି, ଭେଜ୍ ଥାଳି ବି ଅପଲୋଡ଼ କରିଦେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ, ନହେଲେ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଇଟମ୍ ଏଇ ରଜ ସଂକ୍ରାନ୍ତି ପାଇଁ ପ୍ରିପେୟାର କରିଛି। ତ ଆଜି ମୁଁ ବନେଇବି ପ୍ଲେନ୍ ଅରୁଆ ଭାତ। ତ ସେଥିପାଇଁ ଏଇଠି ମୁଁ ଆମର ଭାତ ବସେଇଦେଲି। ତ ଏଇଠି ମୋର ଭାତ ହେଇଗଲା, ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ତ ଆଜି ମୁଁ ଆମର ସଂକ୍ରାନ୍ତି ପାଇଁ ବୁଟ ଡାଲମା ବନେଇବି। ତ ସେଥିପାଇଁ ମୁଁ ଏଇଠି ବୁଟକୁ ମୁଁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇଛି, ବେଶୀ ସମୟ ବତୁରେଇନି। ତ ବର୍ତ୍ତମାନ ମୁଁ ବୁଟକୁ ସିଝେଇ ଦେବି। ଟିକେ ଲୁଣ ଦେଲି ଆଉ ଟିକେ ହଳଦୀ ଦେଇ ଦେଇକି ବର୍ତ୍ତମାନ ଏଇ ବୁଟ ଡାଲିକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଯଦି ଆପଣ ବୁଟ ଡାଲିକୁ ଘଣ୍ଟାଟେ ହେଲାଣି ବତୁରେଇଛନ୍ତି, ଦେନ୍ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ମୁଁ ବୁଟ ଡାଲିକୁ ବେଶୀ ସମୟ ବତୁରେଇନି, ତ ସେଥିପାଇଁ ମୁଁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବି। ତ ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେଇକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ବୁଟ ଆମର ଭଲ ଭାବରେ ଫୁଲି ସାରିଲାଣି। ବୁଟକୁ ଓଭର କୁକ୍ ହେବନି ଡାଲମାରେ। ତ ବର୍ତ୍ତମାନ ମୁଁ ଏଇଥିରେ ପକାଇ ଦେଉଛି ଆମର ଟିକେ ଅଦା, ତେଜପତ୍ର, ଆଉ ଏଇଠି ମୁଁ ପକାଇଲି ଆମର 2ଟା ଟମାଟର। ଆଉ ଯାହା ଆପଣ ପନିପରିବା ୟୁଜ୍ କରିବାକୁ ଚାହୁଁଛନ୍ତି ଡାଲମାରେ, ଆପଣ ସେଇଟା କରନ୍ତୁ। ଯେମିତିକି ମୁଁ ଛୁଇଁ ପକାଇଲି, ଆଳୁ ପକାଉଛି, ମାଟି ଆଳୁ ପକାଇବି, କଖାରୁ, ବିନ୍ସ, ଗାଜର, ସବୁ ପନିପରିବା ପକାଇବି ମୁଁ ଏଥିରେ। ବଟ୍ ବାଇଗଣ ମୁଁ ପକାଉନି, କାରଣ ମୋ ହଜବେଣ୍ଡ ବାଇଗଣ ଖାଇବେନି। ତ ବର୍ତ୍ତମାନ ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଏଇଠି ଆମର ପରିବା ଡାଲି ସବୁ ଭଲସେ ସିଝିଯାଇଛି। ଏଥିରେ ପକାଇଦେବା ଟିକେ ଗୁଡ଼, ନଡ଼ିଆ କୋରା, ଶୁଖିଲା ଲଙ୍କା, ଆଉ ଟିକେ ପକାଇବା ଆମର ଜିରା, ଟିକେ ଅଦା, ଆଉ ମୁଁ ଏଥିରେ ପକାଇ ଦେଉଛି ଆମର ବାଡ଼ିଆ ଡାଲମାରେ ଯେଉଁ ମସଲା ଗୁଣ୍ଡ ବନାନ୍ତିନି କି, ସେଇଟା ପକାଉଛି। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପକାନ୍ତୁ। ବାଡ଼ିଆ ଡାଲମାର ଯେଉଁ ମସଲା ଗୁଣ୍ଡରେ ଟିକେ ଡାଲଚିନି ପଡ଼ିଥାଏ, ସେଥିପାଇଁ ମୁଁ ତାକୁ ତେଲରେ ଟିକେ ପକାଇଲି। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଜିରା ଲଙ୍କା ଗୁଣ୍ଡ। ଆଉ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିବା। ଆମର ଡାଲମା ଏଠି ରେଡ଼ି। ପୋଟଳ ଭଜା କରିବା ପାଇଁ ମୁଁ ଆଗେ ଟିକେ ତେଲ ଗରମ କରୁଛି। ପକାଇଦେବା ଟିକେ ଜିରା। ତ ବର୍ତ୍ତମାନ ଏଇଥିରେ ଆମେ ପୋଟଳ ଆଉ ଆଳୁ ପକାଇଦେବା। ମୁଁ ପୋଟଳ ଯେମିତି କାଟିଛି, ଆଳୁ ତାଠୁ ଟିକେ ମୋଟା ମୋଟା ରଖିଛି, ଯାହାଫଳରେ ପୋଟଳ ଆଉ ଆଳୁ ଏକା ଟାଇମ୍ ଲାଗିବ ସିଝିବା ପାଇଁ। ତ ବର୍ତ୍ତମାନ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତ ଏଇଥିରେ ମୁଁ ଏବେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ ଆଉ ଏଇଟାକୁ ଗୋଳେଇ ଦିଅନ୍ତୁ। କଭର୍ କରିଦିଅନ୍ତୁ ଆଉ ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ମୁଁ ଏଇଠି ଲିଡ଼୍ ଓପେନ୍ କରୁଛି ଆଉ ଆମର ଏଇଠି ଦେଖିପାରୁଥିବେ ପୋଟଳ କେତେ ନରମ ହେଇ ଆସିଲାଣି। ଷ୍ଟାର୍ଟିଂରେ କଡ଼େଇ ଫୁଲ୍ ହେଇଯାଇଥିଲା, ଏବେ ଦେଖନ୍ତୁ କେତେ ନରମ ହେଇଗଲାଣି। ତ ଏବେ ଆଉ କ'ଣ କରିବା, ପୋଟଳକୁ ନା ଆଉ ବିଲକୁଲ କଭର୍ କରିକି ଭାଜନ୍ତୁନି, ନହେଲେ ପୋଟଳ ଓଭର କୁକ୍ ହେଇଯିବ। ତ ଏବେ ଆମେ ଖୋଲା ରଖିଦେବା, ଲିଡ଼୍ଟାକୁ ନ ବନ୍ଦ କରିକି ଆକୁ ଜଷ୍ଟ ଖେଳେଇ ଖେଳେଇକି ଭାଜିବା।
ତ ଯେତେବେଳେ ଦେଖିବେ ଆପଣଙ୍କର ପୋଟଳ ଗୋଟେ 50 ଟୁ 60% ଆପଣଙ୍କର କୁକ୍ ହେଇଯାଇଛି, ସେଇ ଟାଇମିଂରେ ମୁଁ ଆମର ଏଥିରେ ପକାଇଦେବି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ପୋଟଳ ଆପଣଙ୍କର ବହୁତ ବଢ଼ିଆ ସେ କ୍ରିସ୍ପି ହେବ। ତ ସେଥିପାଇଁ ମୁଁ ଏବେ ଚାଉଳ ଗୁଣ୍ଡ ପକାଇକି ଏଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡକୁ ସ୍କିପ୍ ବି କରିପାରିବେ। 5-10 ମିନିଟ୍ ଆମର ଭାଜି ସାରିଲା ପରେ ଆପଣ ଦେଖିପାରୁଥିବେ, ପୋଟଳରେ ଧୀରେ ଧୀରେ ଆମର ଚାଉଳ ଗୁଣ୍ଡଟା ଭଲସେ କୋଟ୍ ହେଇଗଲାଣି। ତ ବର୍ତ୍ତମାନ ଏଇଟାକୁ ପୁରା ଜଷ୍ଟ ଖେଳେଇ ଖେଳେଇକି ଭାଜି ଦିଅନ୍ତୁ। ଆଉ ଇଏ ଦେଖନ୍ତୁ ରେଜଲ୍ଟ, ଖେଳେଇ ଖେଳେଇକି ଭାଜିଲା ପରେ ଆମର କେମିତି ବଢ଼ିଆ ସେ ପୋଟଳ ବ୍ରାଉନ୍ କଲର୍ ଦେଖାଯାଉଛି, କାରଣ ଚାଉଳ ଗୁଣ୍ଡଟା ଟିକେ କ୍ରିସ୍ପି ହେଇଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଥିରେ ପକାଇଦେବି ଆମର ଜିରା ଲଙ୍କା ଗୁଣ୍ଡ ଆଉ ଏଇଟାକୁ ଗୋଳେଇ ଦେବି। କାହିଁକି କହିଲେ ଆମର ଯେହେତୁ ଅରୁଆ ଖିଆ ହେଉଛି, ସେଥିପାଇଁ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଆମର ପୋଟଳ ଭଜାକୁ ପ୍ରିପେୟାର କଲି। ତ ଏଇଟାକୁ ଜଷ୍ଟ ଖେଳେଇକି ଆଉ 1-2 ମିନିଟ୍ ଭାଜି ଦିଅନ୍ତୁ ଆଉ ଆପଣଙ୍କର ପୋଟଳ ଭଜା କମ୍ପ୍ଲିଟଲି ରେଡ଼ି ହେଇଯିବ। ତ ଘୁଗୁନି ତରକାରୀ କରିବା, ସେଥିପାଇଁ ମୁଁ ଏଇଠି ଆମର ଟିକେ ଆମର ଚଣା ଆଉ ଆଳୁକୁ ଟିକେ ସିଝେଇ ଦେବି। ତ ଏଥିରେ ଲୁଣ ଖାଲି ପକାଇ ଦେଉଛି ଆଉ ଏଇଟାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଥିରେ ମୁଁ ଆମର ରିଫାଇଣ୍ଡ ତେଲ ଗରମ କରୁଛି। ତ ଏଥିରେ ପକାଇଦେବା ଡାଲଚିନି, ତେଜପତ୍ର, ଗୁଜୁରାତି ଆଉ 2-3ଟା ଲବଙ୍ଗ। ତ ଏଇଥିରେ ମୁଁ ଟମାଟର ଆଉ ଅଦାକୁ ବାଟି ଦେଇଛି। ଗୋଟେ 1 ଇଞ୍ଚର ଅଦା ଆଉ ଗୋଟେ ବଡ଼ ଟମାଟରକୁ ବାଟି ଦେଇଛି। ଅଳ୍ପ ଟିକେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତ ଏଇ ମସଲାକୁ ଆପଣ ଟିକେ ଭଲ ଭାବରେ କଷି ଦିଅନ୍ତୁ। ତ ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ମୁଁ ଟିକେ ପକାଇ ଦେଉଛି କସୁରୀ ମେଥି। ମସଲା ଆମର ଭଲ ଭାବରେ କଷି ହେଇଗଲା। ତ ମୁଁ ଏଥିରେ ଅଳ୍ପ ଟିକେ ତରକାରୀ ପକାଉଛି। ଏବେ ଆମେ ଟିକେ ପକାଇବା ଆମର ଗରମ ମସଲା ଗୁଣ୍ଡ। ଆମର ରୁଚିର କରି ପାଉଡ଼ର ପକାଇଦେଲି, ବିନା ପିଆଜ ରସୁଣର। ତ ବର୍ତ୍ତମାନ ଗୋଳେଇ ଦେବା। ତ ବର୍ତ୍ତମାନ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ପ୍ରେସର ତ ଥଣ୍ଡା ହେଇଗଲାଣି। ଏବେ ଦେଖିବା ଘୁଗୁନି ତରକାରୀ। ତ ଏଇଠି ଆମର ଘୁଗୁନି ତରକାରୀ ବି ବଢ଼ିଆ ସେ ରେଡ଼ି ହେଇଗଲା। ଓହୋ, ଚକୁଳି ସହିତ ଖାଇବାକୁ ବଢ଼ିଆ ଲାଗିବ। ହଉ, ଚାଲ ଆମର ପନିର ଭୁର୍ଜିଟା ସରେଇଦେବା। ପନିର ଭୁର୍ଜି କରିବା ପାଇଁ ପ୍ରଥମେ ମୁଁ ଏଠି ଆମର ତେଲ ଗରମ କରୁଛି। ତେଲଟା ଟିକେ 2 ସ୍ପୁନ୍ ନେଇଯିବା। ଜିରା ପକାଇଦେବା, ତେଜପତ୍ର, ଅଦା, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜଷ୍ଟ ଟିକେ ପାଣି ଦେଇଦେବା। କଭର କରିକି ଏଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏବେ ମୁଁ ଲିଡ୍ ଓପେନ୍ କରୁଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମୁଁ ମଟର ପକାଇ ଦେଉଛି। ମୁଁ ଏ ମଟରକୁ ଟିକେ ଆମର ଗରମ ପାଣିରେ ଫୁଟେଇ ଦେଇଥିଲି, ଯେଉଁ ମଟରର ସ୍ମେଲଟା ଥାଏ ନା, ସେ ପଳାଏ। ତ ଏବେ ଏଇଟାକୁ ଲିଡ୍ ବନ୍ଦ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ।
ତ ବର୍ତ୍ତମାନ ମୁଁ ଲିଡ଼୍ଟାକୁ ଓପେନ୍ କରିକି ଆକୁ 2-3 ମିନିଟ୍ ଭାଜିଦେବି ଭଲସେ, ଯେମିତିକି ସେ ଯେଉଁ ମଟରର ସ୍ମେଲ୍ ଟିକେ ପଳେଇବ, ଟମାଟର ଭଲ ବି ଭାଜି ହେଇଯିବ। ଏବେ ମୁଁ ଏଥିରେ ପକାଇ ଦେଉଛି ଆମର କସୁରୀ ମେଥି। ତ ଏଇଠି ଆମର ମଟର ଭଲ ଭାବରେ ଭାଜି ହେଇଗଲା। ତ ମୁଁ ଏଥିରେ ଆମର ପନିର ପକାଇ ଦେଉଛି। ତ ଏଥିରେ ଟିକେ ପାଣି ଦେଇଦେବା। କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଲିଡ୍ ଓପେନ୍ କରିବା। ଆଉ ଏଇଠି ଆମର ପନିର ଭୁର୍ଜି ରେଡ଼ି। ସ୍ୱିଟ୍ କର୍ଣ୍ଣର କ୍ଷୀରି ବନେଇବା, ତ ସେଥିପାଇଁ ମୁଁ ଏଇଠି ଆମର ନେଇ ନେଉଛି ଟିକେ ଘିଅ। ଏଇଠି ମୁଁ ଅଧା ସ୍ୱିଟ୍ କର୍ଣ୍ଣକୁ ବାଟି ଦେଇଛି, ଆଉ ଗୋଟେ 2 ସ୍ପୁନ୍ ଗୋଟା ସ୍ୱିଟ୍ କର୍ଣ୍ଣ ନେଇଛି। ଏଟାକୁ ଟିକେ ଏମିତି ଭାଜି ଦିଅନ୍ତୁ। ସ୍ୱିଟ୍ କର୍ଣ୍ଣ ଭାଜିଲେ ତା କଲର୍ଟା ପୁରା ଚେଞ୍ଜ ହେଇଯିବ। ତ ଏଇଠି ଆମର ମକାଟା ଭାଜି ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ଏଥିରେ ଆମେ ପକାଇଦେବା କ୍ଷୀର। ମୁଁ ଏଠି ହାଫ୍ ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେଉଛି। ଆଉ ଗୋଟେ କଥା ଧ୍ୟାନ ରଖିବେ, ମୁଁ ଏଇଠି ଆମର ଗୋଟେ କପ୍ ସିଝା ମକାକୁ ବ୍ଲେଣ୍ଡ କରୁଛି, ନା କି କଞ୍ଚା ମକା। ସିଝା ମକାକୁ ବ୍ଲେଣ୍ଡ କଲେ ବହୁତ ଭଲସେ ଏଇଟା କ୍ଷୀରରେ ମିଶିବ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ଇଲାଇଚି ପାଉଡ଼ର। ଗୁଜୁରାତି ଗୁଣ୍ଡ ଟିକେ ପକାଇଲେ କ୍ଷୀରିଟା ଭଲ ବାସ୍ନା ହୁଏ। ଆଉ ମୁଁ ଏଥିରେ ଚିନି ଆଡ଼୍ କରୁନି, କାରଣ ମୁଁ ଏଥିରେ ମିଲ୍କ ମେଡ଼୍ ପକାଇବି। କ୍ଷୀର ଆଉ ଟିକେ ବହଳିଆ ହେଲା ପରେ ମୁଁ ମିଲ୍କ ମେଡ଼୍ ପକାଇବି, ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କରୁନି। ଆପଣଙ୍କୁ ଯଦି ଅଧିକ ଟିକେ ମିଠା ଦରକାର, ଦେନ୍ ଚିନି ଏଇ ଟାଇମିଂରେ ଆଡ଼୍ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର କ୍ଷୀରଟା ବହଳିଆ ହେଇଗଲାଣି। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର କ'ଣ କହିଲେ ମିଲ୍କ ମେଡ଼୍। ଗୋଟେ ହାଫ୍ କପ୍ ଖଣ୍ଡେ ମିଲ୍କ ମେଡ଼୍ ପକାଇ ଦିଅନ୍ତୁ। ପକାଇଲା ପରେ ଭଲ ଭାବରେ ଗୋଳେଇ ଦେବେ, କାହିଁକି କହିଲେ ମିଲ୍କ ମେଡ଼୍ଟା ତଳେ ବସିଯାଏ। ତ ବର୍ତ୍ତମାନ ଆମର କ୍ଷୀରିଟା ବହୁତ ବଢ଼ିଆ ସେ ବହଳିଆ ହେଇଗଲା। ଆକୁ ବେଶୀ ବହଳିଆ କରିବେନି, କାହିଁକି ଯେ ଏଇଟା ଥଣ୍ଡା ହେଲେ ବି ଆହୁରି ବହଳିଆ ହେଇଯିବ। ତ ଏବେ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଏଠି ଭାତ ଆମର, ଏଠି ଆମର ରଖିବା ଚକୁଳି ପିଠା, ଆଉ ଏଠି ମୁଁ ରଖିଲି ଆମର ଖଟା, ଆମ୍ବ କୋରା ଖଟା ଏଇଟା। ଆଉ ରେସିପି ତ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି। ତ ଏଇଠି ଆମର ରହିଲା ଡାଲମା, ଏଇଠି ଆମର ଘୁଗୁନି ତରକାରୀ, ପନିର ଭୁର୍ଜି, ପୋଟଳ ଭଜା, ଆଉ ଇଏ ଆମର ରହିଲା ସ୍ୱିଟ୍ କର୍ଣ୍ଣ କ୍ଷୀରି। କେମିତି ଲାଗିଲା ଏ ରେସିପି ସବୁ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.